ପାହାଡ଼କୁ ଦୟାକରି ଯାଆନ୍ତୁ ନାହିଁ କୌଣସି ଲୋକ।
ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଶେରଗଡ଼ ତଥା କୁହାଯାଇପାରିବ ଆସିକା ବନାଞ୍ଚଳ ଅଧୀନରେ ରହିଥିବା ଶେରଗଡ଼ ଅଞ୍ଚଳର ବିଭିନ୍ନ ଗ୍ରାମରେ ବର୍ତ୍ତମାନ ବଣୁଆ ହାତୀ ଆତଙ୍କ ଦେଖାଯାଇଛି। ତେବେ ସେହି ବଣୁଆ ହାତୀକୁ ଲୋକଙ୍କ ମୁଖରୁ ବର୍ତ୍ତିବା ପାଇଁ ଏବଂ ବିଶେଷ କରି ହାତୀକୁ ଘଉଡ଼ାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ମଧ୍ୟ ଘଉଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ଉଦ୍ୟମ ଜାରି ରଖିଛି। ବିଶେଷ କରି ଆପଣ ତାର ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମେ ଅଛୁ ଶେରଗଡ଼ ବ୍ଲକର ନରେନ୍ଦ୍ରପୁର ଅଞ୍ଚଳରେ। ଏଠାରେ ମଧ୍ୟ ଆସ୍କା ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ଆମ ପାଖରେ ସିଧାସଳଖ ଯେଉଁ ବନ ଅଧିକାରୀ ରହିଛନ୍ତି, ମୁଖ୍ୟ ଅଧିକାରୀ ଆସିକା ରେଞ୍ଜର, ତାଙ୍କ ମୁହଁରୁ ହିଁ ସିଧାସଳଖ ଶୁଣିବା। ସାର୍, କ'ଣ କହିବେ, କିଭଳି ଉଦ୍ୟମ ଜାରି ରହିଛି ହାତୀକୁ ଘଉଡ଼ାଇବା ପାଇଁ?
ହାତୀପଲ ଆସି ପହଞ୍ଚିଛନ୍ତି ପାକଡ଼ି ପାହାଡ଼ରେ। ଆମେ ଚେଷ୍ଟା କରୁଛୁ ସେମାନେ ତାଙ୍କ ଟ୍ରାକ୍ରେ କେମିତି ସୁବିଧାରେ ଯିବେ, ଯେମିତି କାହାର ବି କୌଣସି କ୍ଷତି ହେବନି କି ହାତୀମାନଙ୍କର ବି କିଛି କୌଣସି ଅସୁବିଧା ହେବନି।
ନିଶ୍ଚିତ ଭାବେ ଯଦି କୁହାଯିବ ସାର୍, କେତେ ଦିନ ହେବ ଏବଂ କେତେ ପଟ ହାତୀ ଆସିଛନ୍ତି ବର୍ତ୍ତମାନ ଏହି ଅଞ୍ଚଳ?
ବର୍ତ୍ତମାନ 12 ପଟ ହାତୀ ଆସିଛନ୍ତି। ଆମେ ଚେଷ୍ଟା କରୁଛୁ କେମିତି ସୁବିଧାରେ ସେମାନେ ତାଙ୍କର କିଛି କୌଣସି ଅସୁବିଧା ନ ହୋଇକରି ସେମାନେ ତାଙ୍କର ଲାଇନ୍ରେ ଫେରିଯାଆନ୍ତୁ।
କ'ଣ କହିବେ ସାର୍, ଜନସାଧାରଣଙ୍କୁ କ'ଣ ନିବେଦନ କରିବାକୁ ଚାହିଁବେ?
ଆମେ ଲୋକମାନଙ୍କୁ ପାଖରେ ସମସ୍ତଙ୍କୁ ଗୋଟେ ସଚେତନତା କରୁଛୁ ଯେ ଆପଣମାନେ ସହଯୋଗ କରନ୍ତୁ, ହାତୀର ସୁରକ୍ଷା କରନ୍ତୁ ଆଉ କେମିତି ସୁବିଧାରେ ସେମାନେ ଫେରିଯିବେ, ଆମକୁ ହାତୀ ଘଉଡ଼ାଇବାରେ ସାହାଯ୍ୟ କରନ୍ତୁ। ଆଉ ନିଜର ଯାହା କିଛି ଫସଲ ଅଛି, ଯେଉଁ ଅମଳ କରି ରଖିଛନ୍ତି ବାହାରେ, ଧାନ କି ଆଉ ଏପଟର ମେନ୍ ହେଉଛି ଦେଶୀ ଆଳୁ, ସେସବୁ ନେଇଯାଆନ୍ତୁ ଆପଣଙ୍କର ନିଜର ସ୍ଥଳୀ।
ନିଶ୍ଚିତ ଭାବେ ଯାହା କହୁଥିଲେ, ସାଧାରଣ ଜନତାଙ୍କୁ ମଧ୍ୟ ବନ ବିଭାଗ ପକ୍ଷରୁ ବାରମ୍ବାର ନିବେଦନ କରାଯାଉଛି, ବର୍ତ୍ତମାନ ସନ୍ଧ୍ୟା ସମୟରେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଆଉ ବିଶେଷ କରି ଜମିରେ ରହିଥିବା ଯେଉଁ ଖାଦ୍ୟ ପଦାର୍ଥ ରହିଛି, ଦେଶୀ ଆଳୁ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପନିପରିବା ଦ୍ରବ୍ୟକୁ ନିଜ ଘରେ ନେଇ ସାଇତି ରଖନ୍ତୁ ଏବଂ ହାତୀ ଦାଉରୁ ରକ୍ଷା ପାଆନ୍ତୁ। ଏବଂ ଯାହା କୁହାଯାଉଛି ଯେ ହାତୀକୁ ଘଉଡ଼ାଇବା ଏବଂ ଲୋକଙ୍କୁ ସୁରକ୍ଷା ଦେବା ସହିତ ବଣୁଆ ହାତୀକୁ ମଧ୍ୟ ସୁରକ୍ଷା ଦେବାରେ ଲାଗିପଡ଼ିଛି ଆସିକା ବନ ବିଭାଗ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।